ବର୍ତ୍ତମାନ ଆମେ ଅଛେ ଭଞ୍ଜନଗର ଅଧ୍ୟକ୍ଷ ମହୋଦୟ, ବିଜ୍ଞାତ ଅଞ୍ଚଳ ପରିଷଦର, ସମସ୍ତଙ୍କ ପରିଚୟ ସେ ନାଁଟି ଗୋପ ଭାଇ। ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲା, ମାଆଙ୍କର ପୂଜା ଅର୍ଚ୍ଚନା। ବର୍ତ୍ତମାନ ଆଗକୁ କାର୍ଯ୍ୟକ୍ରମ କ'ଣ ଅଛି? ସାର୍, ଆପଣ ଓଡ଼ିଶା ଟୁଡେ ତରଫରୁ ଆପଣ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରଖାଯାଇଛି?
ଆଜି ଦୀର୍ଘ 6 ବର୍ଷର ଅପେକ୍ଷା ଅନ୍ତ ଘଟିଛି। ଆମେ ଭଞ୍ଜନଗର କୁଲାଡ଼ ବ୍ୟାଘ୍ରଦେବୀ ସ୍ଥିତ ମନ୍ଦିର ଅଛି, ସେଠାରେ ଆଜି ପହଞ୍ଚିଥିଲୁ। ଶହ ଶହ ଶ୍ରଦ୍ଧାଳୁ ଆସି ଆମ ସହ ଯୋଡ଼ି ହେଇଥିଲେ। ଆମେ ଆସିଥିଲୁ। କୁଲାଡ଼ ଗ୍ରାମବାସୀ ଆମକୁ ଅତିଥି ସତ୍କାରରେ କିଛି କମ୍ କରିନାହାନ୍ତି। ସେଥିପାଇଁ ଆମ ଭଞ୍ଜନଗର ଗ୍ରାମବାସୀ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ଆମେ ପହଞ୍ଚିଲା ପରେ ଆମେ ସାଙ୍ଗରେ ମାଆଙ୍କୁ ନେବା ପାଇଁ, ପାଛୋଟି ନେବା ପାଇଁ ଏକ ଶଗଡ଼ର ବନ୍ଦୋବସ୍ତ କରିକି ନେଇ, ଯାହା ପରମ୍ପରା ଆଗରୁ ଅଛି ଆମର, ଶଗଡ଼ରେ ମା ଯାଆନ୍ତି, ସେଇ ଶଗଡ଼କୁ ସାଜସଜ୍ଜା କରି ଆମେ ଆଜି କୁଲାଡ଼ରେ ପହଞ୍ଚିଥିଲୁ। କୁଲାଡ଼ରେ ପହଞ୍ଚିଲା ପରେ ଏଠି ହୋମ ଯଜ୍ଞ ହୋଇ ମହାପ୍ରଭୁଙ୍କ ମାର୍ଜନା ଫୁଲ ଯେତେବେଳେ ମହାପ୍ରଭୁଙ୍କୁ, ମା ବ୍ୟାଘ୍ରଦେବୀଙ୍କୁ ଆମେ ଆହ୍ୱାନ କଲୁ, ତାଙ୍କର ମସ୍ତକରୁ ଫୁଲ ଖସିଲା। ତାପରେ ଆମର ସବୁ ଆମର ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଆମେ ଏଠାରେ ପ୍ରସାଦ ସେବନ କରି ଆମେ ଭଞ୍ଜନଗର ଅଭିମୁଖେ ଶଗଡ଼ ସହ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଆଉ ଆମେ ରାସ୍ତା ଯାକ ଦେଖିଛୁ, ପ୍ରତ୍ୟେକ ଗାଁ ଗହଳିର ଲୋକ ପୂଜା ଅର୍ଚ୍ଚନା ସହ ମାଆଙ୍କୁ ଅପେକ୍ଷା କରିଛନ୍ତି।
ବିଗତ ଦିନରେ ଐତିହାସିକ ଯାତ୍ରା ଯେଉଁଭଳିଆ ହେଉଥିଲା, ବର୍ତ୍ତମାନ ଏ ବର୍ଷର କିଛି ନିଆରା ଅଛି ବୋଲି ଲୋକମାନେ କହନ୍ତି। କ'ଣ କିଛି ସେ ବିଷୟରେ ଆପଣ କ'ଣ କହିବେ?
ଐତିହାସିକ ଯାତ୍ରା ଭଞ୍ଜନଗରର ଆପଣମାନେ ଆଗରୁ ଦେଖିଛନ୍ତି, ଏବେ ବି ଦେଖୁଛନ୍ତି, ସେମ୍ ଜିନିଷ କିଛି, କିନ୍ତୁ ତାକୁ ଆମେ ଟିକେ ଚେଞ୍ଜେସ୍ କରିଛୁ ଯେ ଲୋକ ଯେଉଁ 6 ବର୍ଷର ଅପେକ୍ଷାରେ ଥିଲେ ତାକୁ ଅନ୍ତ ଘଟେଇ ଆମେ ଆଡ଼ମ୍ବରପୂର୍ଣ୍ଣ କରିବା ପାଇଁ କିଛି ଷ୍ଟେପ୍ ନେଇଛୁ, ଯେଉଁଟାକି ଲୋକମାନଙ୍କ ସହଯୋଗରେ ଆମେ ମାନେ ସେଇ ସହଯୋଗ ଯେଉଁ ଲୋକମାନେ ଦେଇଛନ୍ତି ତାକୁ ଆମେ ସହଯୋଗ ରକ୍ଷା କରି ଆମେ ଆଡ଼ମ୍ବରପୂର୍ଣ୍ଣ କରିବାରେ, ପ୍ରସ୍ତୁତି କରିବାରେ ଆମେ ସକ୍ଷମ ହୋଇଛୁ।
ପ୍ରକୃତରେ ଆମେ ଶୁଣିଲେ, ବର୍ତ୍ତମାନ ସେ କହିଲେ କିଛି ବିଗତ ମାନ ବର୍ଷମାନ ଯେଉଁ ହେଉଥିଲା, ବର୍ତ୍ତମାନ ଏ ବର୍ଷର କିଛି ନିଆରା ଅଛି। ଯେଉଁମାନେ ସମସ୍ତେ ଅପେକ୍ଷା କରୁଛନ୍ତି, ମା ଏଇଠୁ ଗଲା ପରେ ପୁଣି ତାଙ୍କୁ ପାଛୋଟି ନେବେ ଗ୍ରାମବାସୀ। ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ, ବିଧାନସଭାର ବାଚସ୍ପତି ତଥା ଭଞ୍ଜନଗର ବିଧାୟକ ଶ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଆସି ପହଞ୍ଚିଲେଣି ଆମ ଗହଣରେ। ତେବେ ଚାଲନ୍ତୁ ଆଉ ଜଣେ ଭକ୍ତମାନେ ପଚାରିବା, ବର୍ତ୍ତମାନ ଆଜି କେତେ ଉତ୍ସାହିତ ଅଛନ୍ତି ସିଏ। ସାର୍, ଆପଣ ପରିଚୟ ଦେବେ।
ବିନୟ କୁମାର ରଥ, ଆଡ଼ଭୋକେଟ୍, ଭଞ୍ଜନଗର।
ତ ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ? ମାଆଙ୍କର ଇତିହାସ ଯାତ୍ରା ହେଉଛି, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି, ବର୍ତ୍ତମାନ କାର୍ଯ୍ୟକ୍ରମ ଏଇଠି ସରିଲା, ପୁଣି ଆଗାମୀ କାର୍ଯ୍ୟକ୍ରମ ସେ ଉପରେ କ'ଣ କହିବେ?
ଏଠି ମାଆଙ୍କୁ ପାଛୋଟି ନିଆଯିବ। ନିଆଯାଇ କୁଲାଡ଼ ମୁହଁରେ ଯେଉଁ ଅଛନ୍ତି ବାଗଦୀଙ୍କ ପାଖରେ ମା ରହିବେ। ସେଠୁ ଆମର ପୁରଦା ଆଉ କମିଟି ମେମ୍ବର ଆଉ ଜନସାଧାରଣ ସମସ୍ତେ ପ୍ରାୟ ପ୍ରୋସେସନରେ ବାହାରି, ଠାକୁରାଣୀ ପଡ଼ିଆରୁ ବାହାରି ଆସିକିରି ମାଆଙ୍କୁ ସେଠା ସେ ଜାଗାରୁ ଆହ୍ୱାନ କରିକି ନେଇ ମଣ୍ଡପରେ ସ୍ଥାପନ କରାଯିବ। ତାପରେ ଭଞ୍ଜନଗରରେ ଠାକୁରାଣୀ ମା ଯେଉଁ ଅଛନ୍ତି, ତାଙ୍କୁ ମଧ୍ୟ ପାଛୋଟି ଅଣାଯିବ। ଅଣାଯାଇ ମଣ୍ଡପରେ ବସାଯିବ। ଏବଂ ତାପରେ ଆପଣ ଜାଣିଛନ୍ତି ଯେ ଏ ଯାତ୍ରା ଆସନ୍ତା ମାନେ ଏଇ ଆଜିଠୁ 21 ଦିନ 24 ତାରିଖ ଯାଏଁ ଯାତ୍ରା ଚାଲିବ। ଏସବୁ ସମସ୍ତ ଜନସାଧାରଣ, ସର୍ବସାଧାରଣ ସମସ୍ତଙ୍କର ସହଯୋଗ ସହାୟତାରେ ଚାଲି ଶୃଙ୍ଖଳିତ ଭାବରେ ଯେପରି ଚାଲିବ, ସେପରି ଆପଣମାନେ ସହଯୋଗ କରିବେ।
ବିଗତ ବର୍ଷମାନଙ୍କରେ ଆପଣ କମିଟିରେ ଥିଲେ, ବର୍ତ୍ତମାନ ଏବେ ମଧ୍ୟ କମିଟିରେ ଅଛନ୍ତି, ତ ଏବେ କ'ଣ ଅନୁଭବ କରୁଛନ୍ତି? କ'ଣ ସେ ଟାଇମ୍ରେ ତ କ'ଣ ଥିଲା, ଏବେର କ'ଣ କିଛି ଅଲଗା ପରିବର୍ତ୍ତନ କ'ଣ ହେଇଛି?
ସମୟ ସାପେକ୍ଷ ବଦଳି ଯାଇଛି। କେତେବେଳେ କ'ଣ ହେଉଛି କହି ହେଉନି। ତା ଅପେକ୍ଷା ଆରଥର ଅପେକ୍ଷା ଏଥର ବହୁତ ନିଆରା ଢଙ୍ଗରେ ହେଇଛି ବୋଲି ସର୍ବସାଧାରଣ ସହିତରେ ଯିଏ ବି ବାହାରୁ ଆସୁଛନ୍ତି ସମସ୍ତେ କହୁଛନ୍ତି ଯେ ଆଗ ଭଳିଆ ଆଗଠୁ ଏ ବର୍ଷ ଯାହା ହେଇଛି, ସଜାସଜି ଯାହା ତୋରଣ ମାଳା ଯେଉଁ ସବୁ କରାଯାଇଛି, ଅତି ଉଚ୍ଚତମାନର ହେଇଛି ବୋଲି ସେମାନେ ସମସ୍ତେ କହୁଛନ୍ତି।
ତ ଜନସାଧାରଣଙ୍କୁ ଆଜିର ବାର୍ତ୍ତା ଆପଣ କ'ଣ ଦେବେ?
ଆଜି ଜନସାଧାରଣଙ୍କୁ ମୋର ବାର୍ତ୍ତା ହେଲା ଯେ ଆପଣମାନେ ସମସ୍ତେ ଏ ଯାତ୍ରା ସହଯୋଗ କରନ୍ତୁ। ଏ ଯାତ୍ରା ଯେପରି ଶୃଙ୍ଖଳିତ ଭାବରେ ସମାପନ ହେବ ଓ ମାଆଙ୍କର ଦର୍ଶନ ସମସ୍ତେ ଲଭିବେ, କିଏ କାହା ଭିତରେ ଭେଦଭାବ ରହିବ ନାହିଁ, ସମସ୍ତେ ଏକଜୁଟ ହୋଇ ଏ ଯାତ୍ରା ସଫଳ କରିବେ, ସେଥିପାଇଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି।
ପ୍ରକୃତରେ ସତରେ ଐତିହାସିକ ସଂସ୍କୃତି ପରମ୍ପରା ଭିତରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ସମ୍ପ୍ରଦାୟ ଲୋକ ମିଶି ଏ ଯାତ୍ରାକୁ ସେମାନେ ସେବା ଦେଇ ଆସିଛନ୍ତି। ତା ସାଙ୍ଗରେ ଆର୍ଥିକ ସହଯୋଗ କରି ମଧ୍ୟ କାର୍ଯ୍ୟକୁ ଆଗକୁ ବଢ଼ୁଛନ୍ତି। ସରକାରୀ ସ୍ତର ହେଉ, ବେସରକାରୀ ସ୍ତରରେ ହେଉ, ସମ୍ପୂର୍ଣ୍ଣ ସହଯୋଗ ରହିଛି। ତେବେ ଆସନ୍ତୁ, ଆମର ଏଇଠି ଲୋକ, ଆମର ଏଇ ଯେଉଁ କୁଲାଡ଼ ଗ୍ରାମର କିଛି ଭକ୍ତ ପଚାରିବେ। ସାର୍, ଆପଣ ପରିଚୟ ଦେବେ।
ପି ରାମହରି ପାତ୍ର, ଏକ୍ସ ସରପଞ୍ଚ।
ତ ମାଆଙ୍କର ସବୁବେଳେ ଯେତେବେଳେ ବିଗତ ଦିନମାନଙ୍କରେ କାର୍ଯ୍ୟକ୍ରମ ହୁଏ, ଏଭଳି ହୋମ ଫୋମ ହୁଏ, ଏଭଳି ଆପଣ ଆଜି କ'ଣ ଅନୁଭବ କରୁଛନ୍ତି ଆପଣ ଆଜି?
ମୁଁ ଦେଖିଲି ନିଆରା ଟିକେ, ଏ ବର୍ଷ ନିଆରା ଟିକେ ଢଙ୍ଗ ଅଲଗା ଅଛି। ଆଉ ଲୋକଙ୍କର ଆଗ୍ରହ ଦ୍ୱାରା ମହାପ୍ରଭୁଙ୍କର ଫୁଲମାଳ ଖସିଲେ, ତାକୁ ଧରିକି ସମସ୍ତେ ବିଡ଼ା ଆଡ଼ମ୍ବର ସହ ଭଞ୍ଜନଗର ଯିବେ।
ତ ସମୟ ସାପେକ୍ଷ ଭଗବାନଙ୍କର ବିନା ନିର୍ଦ୍ଦେଶ ହୁଏନି, କିନ୍ତୁ ବର୍ତ୍ତମାନ ଦେଖୁଛୁ ଆମେ ଲୋକମାନେ ଯାହା କଥା ହେଉଛନ୍ତି, ଟିକେ ସମୟ ଟିକେ ଏକାଂଶୀନ ହେଇଗଲା, କାର୍ଯ୍ୟକ୍ରମ ଟିକେ ବିଳମ୍ବରେ ଚାଲିଛି।
କିଛି ଲେଟ୍ ହେଇନି, ସମାନ ସମୟରେ ସବୁ କାମ ହେଇଛି।
ତେବେ ଧନ୍ୟବାଦ। ଆମେ ଶୁଣୁଥିଲେ ସମୟ ସାପେକ୍ଷ ଅନୁସାରେ ସେମାନେ ନିଜର କାର୍ଯ୍ୟକ୍ରମ ଚାଲିଛନ୍ତି। ପ୍ରକୃତରେ ମାଆଙ୍କର ବିନା ଗଛର ପତ୍ର ଟିକେ ହଲେ ନାହିଁ। ଏ ବର୍ତ୍ତମାନ ଏ ବାର୍ତ୍ତା, ଏ ସହଯୋଗ, ଏ ମିଳନ ବର୍ତ୍ତମାନ ଆଗକୁ ଏଇଠୁ ଗଲା ପରେ ପୁଣି ଆଗକୁ କିଭଳି ଭବ୍ୟ ସଂଗମନ ଆସିବ, ଆମେ ପରବର୍ତ୍ତୀ ସମୟରେ ଆପଣ ଦେଖିବା।